ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ଦାବି ନେଇକି ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶା ସରକାର ନିରବଚ୍ଛିନ୍ନ ହିସାବରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ 22 ବର୍ଷ ଧରିକିରି ସରକାର ହୋଇଛି ଏବଂ 22 ବର୍ଷ ଭିତରେ ସବୁଠୁ ଯଦି ଅବହେଳିତ ଅଞ୍ଚଳ ହୋଇଛି, ପଶ୍ଚିମ ଓଡ଼ିଶା ଅବହେଳିତ ଅଞ୍ଚଳ ଅଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବହୁତ ଦିନରୁ ଆନ୍ଦୋଳନ ହେଉଛି, ଦାବି ହେଉଛି, ରାଜ୍ୟ ସରକାର ଶୁଣିଲେ ନାହିଁ। ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କଲେ ନାହିଁ କେଉଁ ଜାଗାରେ ହେବ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାର କୌଣସି ଗୋଟିଏ କେନ୍ଦ୍ରରେ କରାଯାଉ, ସେ କଥା ମଧ୍ୟ ରାଜ୍ୟ ସରକାର ଶୁଣିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରରୁ ଆସିଥିଲା 2 ଲକ୍ଷ ଘର, ସେ ଭିତରେ ପଶ୍ଚିମ ଓଡ଼ିଶାର ଗୋଟିଏ ମଧ୍ୟ ଜିଲ୍ଲାକୁ ଦେଲେ ନାହିଁ। ବାରମ୍ବାର ପଶ୍ଚିମ ଓଡ଼ିଶାର ଲୋକେ ନବୀନ ବାବୁଙ୍କର ନେତୃତ୍ୱରେ ଥିବା ସରକାର ପ୍ରତି ଉପେକ୍ଷିତ ହେଉଥିବା କାରଣରୁ ଲୋକଙ୍କ ଭିତରେ ଜନଅସନ୍ତୋଷ ତୀବ୍ରରୁ ତୀବ୍ର ହେଉଛି ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି କରିବା ସ୍ୱାଭାବିକ। ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ତାଙ୍କ ସହ ମୁଁ ବିଲକୁଲ ସହମତି ନୁହଁ। ସେ ନବୀନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଏକଥା କହୁଥିବେ। ଯଦି ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ହୋଇଥାନ୍ତା, ଯେଉଁଦିନ ପ୍ରଫୁଲ୍ଲ ଘଡ଼େଇ କମିଟି ଗଠନ ହେଲା, ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ ସରକାର ଥିଲା ଏବଂ ପ୍ରଫୁଲ୍ଲ ଘଡ଼େଇ କମିଟି ତ ଚିହ୍ନଟ କରିଥିଲେ ଯେ କେଉଁ କେଉଁ ବ୍ଲକ ଓଡ଼ିଶାର ପଛୁଆ ଅଞ୍ଚଳ ଅଛି ଏବଂ ତାର କିଭଳି ବିକାଶ ହେବ। ସେ ଭିତରୁ ଅଧିକାଂଶ ପଶ୍ଚିମାଞ୍ଚଳରେ ବ୍ଲକ ଥିଲା। ସେ 22 ବର୍ଷ ଭିତରେ କେତେ ବିକାଶ କଲେ? ପ୍ରଫୁଲ୍ଲ ଘଡ଼େଇ କମିଟିର ଯେଉଁ ରିପୋର୍ଟ ଦେଇଥିଲା, ସେ କମିଟିର ରିପୋର୍ଟକୁ 22 ବର୍ଷ ଭିତରେ କେତେ କାର୍ଯ୍ୟକାରୀ କଲେ ରାଜ୍ୟ ସରକାର? ପଶ୍ଚିମ ଅଞ୍ଚଳରେ ନଦୀ ନାଲା ଭରପୁର ହୋଇକି ଅଛି। ନଦୀ ନାଲା ଭରପୁର ହୋଇଥିବାର ସତ୍ତ୍ୱେ ଜଳସେଚନର ବ୍ୟବସ୍ଥା ଏ ସରକାର କଲେ ନାହିଁ। ପଶ୍ଚିମ ଓଡ଼ିଶାର ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ସେଇଥିପାଇଁ ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଜନଅସନ୍ତୋଷ ତୀବ୍ରରୁ ତୀବ୍ରତର ହେଉଛି ଏବଂ ସେଇଥିପାଇଁ ଆଜି ଗୋଟେ ସ୍ୱତନ୍ତ୍ର ରାଜ୍ୟର ଦାବିର ଆନ୍ଦୋଳନ ମୁଣ୍ଡ ଟେକୁଛି। ଏଇଥିପାଇଁ ତ ମୁଁ କହିବି, ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଦେଖନ୍ତୁ, ସ୍ୱତନ୍ତ୍ର ଛୋଟ ଛୋଟ ରାଜ୍ୟ ପାଇଁ ଭାରତୀୟ ଜନତା ପାର୍ଟି ତ ଅନେକ ରାଜ୍ୟ ତିଆରି କରିସାରିଛି ଏବଂ ଛୋଟ ରାଜ୍ୟ ହେଲେ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଛୋଟ ରାଜ୍ୟର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ରୂପେ ଯଦି ଛୋଟ ରାଜ୍ୟ ଆଉ ଗୋଟେ ଛୋଟ ରାଜ୍ୟ ଓଡ଼ିଶା ଭିତରେ ହେବ, ସ୍ୱାଗତଯୋଗ୍ୟ କଥା। କିନ୍ତୁ ରାଜ୍ୟ ସରକାର ବିଧାନସଭାରେ ବିଧିବଦ୍ଧ ହିସାବରେ ପ୍ରସ୍ତାବ କରିକି କେନ୍ଦ୍ରକୁ ପଠାଇଲେ ଆଉ ଗୋଟେ ରାଜ୍ୟର କଥା ଉଲ୍ଲେଖ ହେବ ଏବଂ ଛୋଟ ରାଜ୍ୟ ହେଲେ ବିକାଶ ହେବ, ଛୋଟ ରାଜ୍ୟ ହେବା କଥା।